ରାଇରଙ୍ଗପୁରରେ ଆଦିବାସୀ କୁଡୁମୀ ସମାଜ ଓଡ଼ିଶା ଆନୁକୂଲ୍ୟରେ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ପାଳନ। ଆଦିବାସୀ କୁସୁମିତ ସମାଜ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ, ବିହାରର ପାର୍ବତ୍ୟ ଅଞ୍ଚଳରେ ବସବାସ କରୁଛନ୍ତି। ସେମାନଙ୍କର ସଂସ୍କୃତି, ଭାଷା ଓ ପରମ୍ପରା ଅନ୍ୟାନ୍ୟ ହେଲେ ସେମାନେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ କୁଡୁମୀ ଏସ୍ଟି ତାଲିକା ଭୁକ୍ତ ମାନ୍ୟତା ପାଇ ଆସୁଥିଲେ। କିନ୍ତୁ କିଛି ଚକ୍ରାନ୍ତକାରୀ ଯୋଗୁଁ କେନ୍ଦ୍ର ସରକାର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଆଦିବାସୀ କୁଡୁମୀ ତାଲିକାରୁ ଉଚ୍ଛେଦ କରିଦିଆଗଲା। ପୁନଃ କୁଡୁମୀ ସମାଜକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ସେହି ଦିନଠାରୁ ଆଜି ଯାଏଁ ଆନ୍ଦୋଳନ କରିଆସୁଛନ୍ତି। ସେପ୍ଟେମ୍ବର 6 ତାରିଖକୁ ପ୍ରତିବର୍ଷ କଳା ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆଶିଷ ମହାନ୍ତ, ରାଜୁ ମହାନ୍ତ, ଜଗନ୍ନାଥ ମହାନ୍ତ, ବାସୁଦେବ ମହାନ୍ତ, ସଞ୍ଜୟ ମହାନ୍ତ, ହରମୋହନ ମହାନ୍ତ, ବାବୁଲିଆ ମହାନ୍ତ, ସାନ ମହାନ୍ତ, ମନମୋହନ ମହାନ୍ତ, ଟିକାୟତ ମହାନ୍ତ ଏବଂ ବହୁ କୁସୁମିତ ମହିଳା ସାମିଲ ହୋଇଥିଲେ।
କଳା ଦିବସ ଆମର ରାଇରଙ୍ଗପୁର ବାମନଘାଟି ଆଦିବାସୀ କୁର୍ମୀ ସଂଗଠନ ତରଫରେ ଦୁବଲାବେଡ଼ା କୁର୍ମୀ ଛକ ଅନୁଷ୍ଠିତ ହେଇଗଲା ହେ। ତ यहाँ ଅନେକ ମାଇ ବହିନ ସଙ୍ଗେ ଅନେକ ଦାଦା ଭାଇରା ଉପସ୍ଥିତ ରହଲା। ତ ଆମର ଦାବି, हमराके जौन ST ତାଲିକା ବାତିଲ କରାଗଲା ହେ, ଓ ST ତାଲିକା ପୁନର୍ ସାମିଲ କରେ ଲାଗିନ୍ ଆମର ଜାରି ରାଖଲା। ତ
ଆଜି ସେପ୍ଟେମ୍ବର 6 ତାରିଖ ଆଦିବାସୀ କୁର୍ମୀ ସମାଜ ଆମର ଏଇ କଳା ଦିବସର ଆୟୋଜନ କରିଥିଲା। ଆପଣମାନେ ଜାଣିଥିବେ, 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ବିନା କାରଣରେ ଆମର କୁର୍ମୀ ସମ୍ପ୍ରଦାୟକୁ ST ତାଲିକାଭୁକ୍ତରୁ ବାଦ କରାଯାଇଥିଲା ଏବଂ ସେଇଦିନଠାରୁ ଆମର ସମାଜ ବା ସମ୍ପ୍ରଦାୟ ବିଭିନ୍ନ ପ୍ରକାର ନିର୍ଯାତନାର, ଉତ୍ପୀଡ଼ନର ଶିକାର ହୋଇ ଆସୁଅଛି। ତେବେ ଯାହା ହଉ, ଆଜି ସମସ୍ତ ମା ଭଉଣୀ ଏବଂ ଭାଇମାନେ ଆସି ଏହି ଦୁବଲାବେଡ଼ା କୁର୍ମୀ ଛକଠାରେ କଳା ଦିବସ ରୂପେ ଆଜିର ଦିନକୁ ପାଳନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ତଥା ଆଗାମୀ ଦିନରେ ଏହି କଳା ଦିବସକୁ ଆମେ ଜାରି ରଖିବୁ, ଯେପର୍ଯ୍ୟନ୍ତ ଆମକୁ ସରକାର ଆମର ନ୍ୟାଯ୍ୟ ଦାବି ହାସଲ କରିବାରେ ସାହାଯ୍ୟ କରିନାହାନ୍ତି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଦି ନ୍ୟୁଜ୍।